ପରିଡ଼ାଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା, ବହୁତ ଜଲ୍ଦି ମିଲବା ସୁଭଦ୍ରାର 3 ନମ୍ବର ପର୍ଯ୍ୟାୟ ପଇସା। ପହେଲା କିସ୍ତିର 3 ନମ୍ବର ପର୍ଯ୍ୟାୟ ବାକି ରହିଥିବାର ବେଲକେ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଲବା ପଇସା। ସମ୍ବଲପୁରନେ ମୋ ବସ୍ ବନ୍ଦ, ଭିନ୍ନ ଭିନ୍ନ ଦାବି ନେଇକରି ଧାରଣାନେ ବସଲେ ମହିଳା କର୍ମଚାରୀ। କଳାହାଣ୍ଡିର ସାଇ ମନ୍ଦିରନୁ ଚୋରି, 17 କେଜିନୁ ଏତକା ରୂପା ଅଳଙ୍କାର ଲୁଟିଲେନେ ଦୁର୍ବୃତ୍ତ। କାର୍ତ୍ତିକ ମାସର 2 ନମ୍ବର ସୋମବାର ଦିନେ ବାବା ଧବଲେଶ୍ୱର ପୀଠନେ ଭକ୍ତଙ୍କର ଭିଡ଼, ମହାଦେବ ଠାନେ ପାଏନ୍ ଢାଲଲେ ଶ୍ରଦ୍ଧାଳୁ। ଦିଆଲି ପହେଲାନୁ ବାନ୍ ଦୁକାନରେ ଭୟଙ୍କର ନିଆଁ, ଭାଇରାଲ ହେଲା ନିଆଁ ଲାଗିଥିବାର ସମିଆର ଭିଡିଓ। ହାଇଦ୍ରାବାଦର ସୁଲତାନ ବଜାରନେ ଥିବାର ପାରସ ଫାୟାର କ୍ରାକର୍ସ ଦୁକାନେ ଏହି ଦୁର୍ଘଟଣା ଘଟିଥିବାର ଜଣାପଡ଼ିছে। ବାନ୍ର ଆବାଜ ପାଇଲା ଉତାରୁ ଏହି ଅଞ୍ଚଳରେ ହଲଚଲ ସୃଷ୍ଟି ହେଇଛେ। ଫେର୍ ଥରେ ବଲାଙ୍ଗୀରନେ ଦାଦନ ଶ୍ରମିକ ଉଦ୍ଧାର, ଥାନାନେ ଅଟକ ସର୍ଦ୍ଦାର। ଉଦ୍ଧାର ଶ୍ରମିକମାନେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଭରୁଆପାଲି ଆର୍ ଭୁଟୁଙ୍ଗପଡ଼ା ଗାଁର ବୋଲି ଜଣାପଡ଼ିଛେ। ଏହି ଘଟଣାନେ ସର୍ଦ୍ଦାର ଚିତ୍ରସେନ ହରପାଲକେ ଥାନାନେ ଅଟକ ରଖାଯାଇଛି। କୋଶଲ ସଂଗ୍ରାମୀ ରମଣୀ ଦନ୍ତାଙ୍କ ନାଁନେ ବରଗଡ଼ ଥାନାନେ ହୋଇଥିବା ଏତଲା ମାମଲା, ସିସିଟିଭି ପ୍ରମାଣ ଦେଲେ ରମଣୀ ଦନ୍ତା। ବରଗଡ଼ ରେଞ୍ଜର ଇ ଏତଲା ଦେଇଥିବାର ବେଲକେ ଇଟା ମିଚ୍ ଅଭିଯୋଗ ହେଇଥିବାର କହିଛନ୍ ରମଣୀ ଦନ୍ତା। ତେବେ ଯେନ୍ ଦିନେ ଅଭିଯୋଗ ହେଇଛେ, ସେଦିନେ ସେ ଅଲଗା ଜାଗାନେ ରହିଥିବା ସିସିଟିଭି ଭିଡିଓର ପ୍ରମାଣ ବି ଦେଖେଇଛନ୍। ମୁରିବାହାଲ ପୁଲିସର ଜୁଆ ଆଡ୍ଡା ଉପରେ ଚଢ଼ଉ, ଦୁଇ ସାମ୍ବାଦିକଙ୍କ ସାଙ୍ଗେ ଚାରି ଜଣକେ ଥାନାନେ ଅଟକ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଆରଏମସି ଗୋଦାମନେ ଚାଲିଥିବାର ଜୁଆ ଆଡ୍ଡାନେ ପୁଲିସ ଚଢ଼ାଉ କରି ନିଜକେ ସାମ୍ବାଦିକ କହୁଥିବାର ଦୁଇ ଜଣଙ୍କର ସାଙ୍ଗେ ଚାରି ଜଣକେ ଥାନାନେ ଅଟକ ରଖବାର ସାଙ୍ଗେ ନଗଦ ଟଙ୍କା, ମୋବାଇଲ ଆର୍ ବାଇକ୍ ଜବତ କରିଛେ। ପାକିସ୍ତାନ କ୍ରିକେଟନେ ଚହଲ, ଭାରତକେ ଚାମ୍ପିୟନ କରାଇଥିବାର କୋଚ୍ ଦେଲେ ଇସ୍ତଫା। ପାକିସ୍ତାନର ଟି-20 ଆର୍ ଦିନକିଆ ଦଲନେ କୋଚ୍ ଗ୍ୟାରି କଷ୍ଟନ ନିଜର ପଦନୁ ଇସ୍ତଫା ଦେଇଛନ୍। କଷ୍ଟନକୁ 2024 ଏପ୍ରିଲନେ ପିସିବି 2 ବରଷ ଲାଗି ନିଯୁକ୍ତି କରିଥିଲା। ମାତ୍ର 6 ମାସ ଉତାରୁ ସେ ନିଜର ପଦନୁ ଇସ୍ତଫା ଦେଇଛନ୍। ତେବେ କଷ୍ଟନଙ୍କର ପ୍ରଶିକ୍ଷଣ ଭାରତୀୟ କ୍ରିକେଟ ଦଳ 2011ନେ ଦିନକିଆ ବିଶ୍ୱକପ୍ ଜିତିଥିଲା। ଜିଲ୍ଲାପାଳ ସାଙ୍ଗେ ସବୁ ସରକାରୀ କର୍ମଚାରୀମାନେ ସାଧୁତାର ଶପଥ ପାଳନ କଲେ ଦୁର୍ନୀତି ନିବାରଣ ସପ୍ତାହ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଲୋକସଭା ଭବନରୁ ଆଭାସୀ ମାଧ୍ୟମରେ ଦୁର୍ନୀତି ନିବାରଣ ଲାଗି କରିଥିବାର ଶପଥ ପାଠ ସମାରୋହନେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ସୁଭାଷ ଚନ୍ଦ୍ର ରଇତଙ୍କର ସାଙ୍ଗେ ଅଲଗା ଅଧିକାରୀମାନେ ଶପଥ ପାଠ କରିଛନ୍। ଗୁଜରାଟ ବରୋଦାନେ ପ୍ରଧାନମନ୍ତ୍ରୀ ମୋଦି ଆର୍ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜଙ୍କ ରୋଡ ଶୋ। ଦୁହି ରାଷ୍ଟ୍ରନେତାଙ୍କର ସ୍ୱାଗତ ଲାଗି ସଜେଇ ହେଇଛେ ବଦୋଦରା ସହର। ଗସ୍ତ ଅବସରରେ ଦେଶର ପହେଲା ମିଲିଟାରୀ ଏୟାରକ୍ରାଫ୍ଟ କାରଖାନା ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ ମୋଦି। ଏଥିରେ ସ୍ପେନ୍ ଆର୍ ଭାରତ ମିଳିତ ଭାବେ ମିଲିଟାରୀ ଏୟାରକ୍ରାଫ୍ଟ C-295ର ନିର୍ମାଣ କରବେ ବୋଲି କହିଛନ୍ ମୋଦି। 1 ଲାଖ ମହିଳା ଆର୍ ଶିଶୁଙ୍କର ଲାଗି ମାହାଲିଆ ପରୀକ୍ଷା ଆର୍ ଚିକିତ୍ସା ସୁବିଧା ଘୋଷଣା କଲେ ନୀତା ଅମ୍ବାନୀ। ଏନ୍ଏଚ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲର 10 ନମ୍ବର ବାର୍ଷିକୀ ପାଳନ ଅବସରରେ ରିଲାଏନ୍ସ ଫାଉଣ୍ଡେସନ ଆଡୁ ଗୋଟେ ନୂଆ ସ୍ୱାସ୍ଥ୍ୟସେବା ଯୋଜନା ଘୋଷଣା କରିଛନ୍। ନୀତା ଅମ୍ବାନୀ କହିଛନ୍ ଯେ ଆମର ଉଦ୍ୟମ ହେଉଛି ସବୁ ଭାରତୀୟ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ସୁବିଧାଜନକ ଆର୍ କମ୍ ଦାମନେ ନେଇପାରିବେ।